ହାଇ ଫ୍ରେଣ୍ଡ, ନମସ୍କାର। ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଥିବେ, ଏଇଟା ଚୁଡ଼ା କ୍ଷୀରି ବହୁତ ହି ଟେଷ୍ଟି ହେଇଥାଏ। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ଦେଖିକି ଟ୍ରାଏ ଥରେ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣାଇବେ ଆପଣ। ମୁଁ ଆଜି ଚୁଡ଼ା କ୍ଷୀରି କରିବା ପାଇଁ ଯାଉଛି। ତା ପାଇଁ ନେଇଛି ଚୁଡ଼ା, ଏଠି ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ଏଠି ଗୁଆ ଘିଅ ନେଇଛି, ତାପରେ ଏଠି ଗୁଜୁରାତି ନେଇଛି, ଏଠି କିଛି ଜିରା ନେଇଛି, ଏଠି କାଜୁ କିଛି ନେଇଛି, ଏଠି ନଡ଼ିଆ କୋରିକି ରଖିଛି। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଘିଅ ଦେଇଦେଇଛି, ଘିଅ ବି ଗରମ ହେଇଗଲାଣି। ଏବେ ଆମେ ଜିରା ପକାଇଦେବା। ମୋ ଜିରା ଦେଖିପାରୁଥିବେ, ଏଠି ଭାଜି ହେଇଗଲାଣି। ଏବେ ମୁଁ ଚୁଡ଼ାକୁ ଦେଇଦେବି। ବତୁରେଇକି ରଖିଥିଲି। କିଛି ସମୟ ଭାଜିବା। ଏବେ ମୋ ଚୁଡ଼ା ଭଜା ହେଇଗଲାଣି। ଏବେ କ୍ଷୀର ଆଡ଼୍ କରିଦେବା। ତାପରେ ଏଠି କାଜୁ ଆଡ଼୍ କରିଦେବା। ଗୁଜୁରାତି ଆଡ଼୍ କରିଦେବା। ତାପରେ ନଡ଼ିଆ ବି ଆଡ଼୍ କରିଦେବା। ତାପରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, ମୋ କ୍ଷୀରି ଫୁଟିଗଲାଣି, ବହଳିଆ ବି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ କିଛି ସମୟ ହେବା ପାଇଁ ଥଣ୍ଡା ରଖିଦେବା। ଆପଣମାନେ ଯଦି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ରହିଲି।